Welcome to କ୍ୟା କରିସ୍ ଟିକେ ହସେଇ ଦେଇସ୍ ୟୁଟ୍ୟୁବ ଚ୍ୟାନେଲ।
ଜଙ୍ଗଲରେ ଥଣ୍ଡା ବହୁତ ଜୋର ହେଇଛି, ଆମକୁ ଆମ ଦେହକୁ ରକ୍ଷା କରିବାକୁ ହବ। ହଁ ମୁନି ଚଢ଼େଇ, ଜଙ୍ଗଲରେ ଥଣ୍ଡା ବହୁତ ଜୋରରେ ବଢିବାକୁ ଲାଗୁଛି, କଣ କରିବା?
ଶୁଣ ଶୁଣ ଜଙ୍ଗଲର ପକ୍ଷୀମାନେ, ଆଉ 2 ଦିନ ଭିତରେ ବହୁତ ଜୋରରେ ବର୍ଷା ହବ। ଏହି ଖବର ସବୁ ପକ୍ଷୀମାନଙ୍କୁ ଜଣାଇବା ପାଇଁ ମହାରାଜ କହିଛନ୍ତି ଏବଂ ମହାରାଜ ସମସ୍ତଙ୍କ ସହ କଥାବାର୍ତ୍ତା ହେବା ପାଇଁ ତାଙ୍କ ରାଜମହଲକୁ ଡାକିଛନ୍ତି। ସମସ୍ତେ ଯିବ।
ପେଚା ଏତିକି କହିକି ସେ ଚାଲିଗଲା ତା ଜାଗାକୁ।
ଆରେ ମଲା ମଲା, ଏତେ ଥଣ୍ଡାରେ କଣ ବର୍ଷା, ତା ସାଙ୍ଗକୁ ଝଡ଼, ମୁଁ କିଛି ବୁଝିପାରୁନାହିଁ। ଏ ମୌସମଟା କେମିତି ହଉଛି କେଜାଣି।
ଆରେ ହଁ, ଏବେ ଆମେ କ'ଣ କରିବା ସାଙ୍ଗମାନେ?
ଏଇ ଅସୁବିଧାରେ ଜଣେ ହିଁ ଲୋକ ବଞ୍ଚେଇ ପାରିବ।
ସିଏ କିଏ?
ଆମକୁ ଏକମାତ୍ର ହିଁ ମହାରାଜା ବଞ୍ଚେଇ ପାରିବେ। ସେଥିପାଇଁ ଆମେ ସମସ୍ତେ ମିଳିମିଶିକି ମହାରାଜାଙ୍କ ଘରକୁ ଯିବା, ନା କଣ କହୁଛ?
ସମସ୍ତେ ନିଷ୍ପତ୍ତି କରିକି ମହାରାଜାଙ୍କ ଘର ପାଖରେ ପହଞ୍ଚିଗଲେ।
ମୁଁ ତମମାନଙ୍କୁ ସମସ୍ତଙ୍କୁ ଡାକିବାର କାରଣ କ'ଣ ତୁମ ତ ଜାଣିସାରିଛ। ଆଜି ଜାଣିଛ, 2-3 ଦିନ ଭିତରେ ଏତେ ଜୋର ବର୍ଷା, ତା ସାଙ୍ଗକୁ ଝଡ଼ ହେବ। ସେଥିପାଇଁ ସବୁ ପକ୍ଷୀ ତମେମାନେ ତମ ଘରକୁ ଭଲ ଭାବରେ ବନେଇବାର ଲାଗିପଡ଼ ଏବଂ ବନେଇବାର ଯାହା ସବୁ ଜିନିଷ ଦରକାର ଆମର ଏଠି ଷ୍ଟୋରରେ ଆସି ନେଇଯାଅ। ଆଉ ଯାହାକୁ ଯେଉଁ ସମୟରେ ଯାହା ସୁବିଧା ଦରକାର ସବୁ ମୋତେ ଆସିକି ଖବର ଦେବ। ଦେଖ, ଏଟା ହେଉଛି ତମମାନଙ୍କ ଭଲ ପାଇଁ ମୁଁ ନିଷ୍ପତ୍ତି କରିଛି।
ସବୁ ପକ୍ଷୀମାନେ ନିଜର ଆବଶ୍ୟକ ଅନୁସାରେ ସବୁ ଜିନିଷ ଷ୍ଟୋରରୁ ନେଇକି ସବୁ ପକ୍ଷୀ ନିଜ ନିଜ ଘରକୁ ଚାଲିଗଲେ।
ଆରେ ଶୁଣ ନା, ଦେଖୁଛ ତ ସମସ୍ତେ ଘର କରିବାର ଲାଗିଗଲେଣି। ସେମାନଙ୍କ ଘରକୁ ମଜବୁତ କରୁଛନ୍ତି, କାରଣ ଝଡ଼ ବର୍ଷା ତା ସାଙ୍ଗର ବି ବନ୍ୟା ଆସିବାର ବି ସମ୍ଭାବନା ଅଛି। ଆମ ଘର ଯେମିତି ହେଲାଣି, ଆମ ଘର ବି ସେ ଝଡ଼ ତୋଫାନରେ ବୁଡ଼ିଯିବ। ତମେ କିଛି କରିବ ନା ନାହିଁ?
ଆରେ ରିମା, ତୁ ଚିନ୍ତା କରନା, ତାର ବ୍ୟବସ୍ଥା ମୁଁ କରିଦେବି। ତତେ ଟିକେ ବି ଚିନ୍ତା କରିବାର ଦରକାର ନାହିଁ। ରାତି ବି ବହୁତ ହେଲାଣି, ଚାଲ ଶୋଇପଡ଼ିବା। କାଲି ସକାଳ ମୋର ବହୁତ କାମ ଅଛି।
ବୁଢ଼ା କାଉ ସକାଳୁ ଉଠିକି କାଉ ପାଖକୁ ପହଞ୍ଚିଗଲା। କାଉ ଏଠି ପତରରେ ତା ଘରକୁ ଠିକ୍ କରୁଥିଲା। ସେଠୁ ସେ ଦେଖି ସାରିଲା ପରେ ଟୁନଟୁନି ମାଉସୀ ଘର ପାଖକୁ ଆସିଲା। ଏଠି ଟୁନଟୁନି ମାଉସୀ ଗୋବରରେ ତା ଘରକୁ ଠିକ୍ କରିବାର ଲାଗିଗଲା। ଏସବୁ ଦେଖି ସାରିଲା ପରେ କାଉ ସେଠୁ ଉଡ଼ି ସାରିକି ଆସିଗଲା ହଗିରି ମାଉସୀ ପାଖକୁ। ହଗିରି ମାଉସୀ ଏଠି କାଠରେ ତାର କବାଟଟାକୁ ଠିକ୍ କରୁଥିଲା। ହଗିରି ମାଉସୀର ଘର ଦେଖି ସାରିଲା ପରେ ବୁଢ଼ା କାଉ ଚାଲିଗଲା ବବଲୁ ଆଉ ତାର ସ୍ତ୍ରୀ ପାଖକୁ। ସିଏ ଦେଖିଲା ଏଠି ସେମାନେ ନଡ଼ାରେ ଘରଟାକୁ ଠିକ୍ କରୁଛନ୍ତି ଏବଂ ବହୁତ ପରିଶ୍ରମ ବି କରୁଛନ୍ତି।
ହଁ, ଏଇ ଘରଟା ଠିକ୍ ହବ, ବହୁତ ସୁନ୍ଦର ହେଇଛି ବି।
ଯେମିତି ରାତି ହେଲା, ବୁଢ଼ା ତାର ଘର ପାଖକୁ ପହଞ୍ଚିଗଲା।
ଆରେ କୁଆଡ଼େ ଯାଇଥିଲ ଏତେ ପର୍ଯ୍ୟନ୍ତ?
ଆରେ, ବର୍ଷାରେ ସମସ୍ତେ ଭଲରେ ରହିବେ, କଣ ଆମେ ଖରାପରେ ରହିବା?
ତେବେ ତୁମେ ଏତେ ପର୍ଯ୍ୟନ୍ତ ଯାଇଥିଲ, ଆମ ପାଇଁ ପୁରା ମଜବୁତ ଘର ତେବେ ବନେଇଛ ନା କଣ?
ତୁମେ ଚିନ୍ତା କରନି, ମୁଁ ଗୋଟେ ବହୁତ ସୁନ୍ଦର ପ୍ଲାନ୍ କରିଛି, ଖାଲି ତମେ ଦେଖି ଚାଲ।
ପ୍ଲାନ୍ ବିଷୟରେ ବୁଢ଼ା କାଉ ତା ସ୍ତ୍ରୀକୁ କହିବାର ଲାଗିଗଲା। ବୁଢ଼ା ଚଢ଼େଇ ଏତିକି କହୁ କହୁ ବିଜୁଳି ବର୍ଷା ତା ସଙ୍ଗ ଘଡ଼ଘଡ଼ି ଷ୍ଟାର୍ଟ ହେଇଗଲା।
ଏଥର ତୁମେ ମୋ ସହିତ ଚାଲ, ଆମେ କାମରେ ଲାଗି ପଡ଼ିବା। ଆରେ ଏ ବବଲୁ, ଆରେ ଏ ବବଲୁ, ମୁଁ ବୁଢ଼ା କାଉ କହୁଛି। ଆରେ କବାଟ ଟିକେ ଖୋଲ।
ଆରେ ବୁଢ଼ା କାଉ, ଏତେ ପ୍ରବଳ ବର୍ଷାରେ ତୁ ଆଜି ଏଠି, କଣ ହେଇଛି ତୋର?
କଣ କହିବି ଭାଉଜ, ଗଛର ଡାଳ ପଡ଼ିକି ମୋ ସ୍ତ୍ରୀର ହାତ ଖଣ୍ଡିଆ ହେଇଯାଇଛି। ତମେ ଟିକେ ମୋତେ ସାହାଯ୍ୟ କରିବ?
ହଉ ତେବେ ବୁଢ଼ା କାଉ, ଚାଲ କ'ଣ ହେଇଛି ଦେଖିବା।
ସେମାନେ ଦୁଇ ଜଣ ଛୁଆ ଦୁଇ ଜଣକୁ ଘରେ ଏକଲା ରଖିଦେଇକି ସେମାନେ ବୁଢ଼ା କାଉ ସହିତ ଚାଲିଗଲେ। ରାସ୍ତାରେ ଯାଉଥିବା ବେଳେ ବୁଢ଼ା କାଉ ଅଧା ରାସ୍ତାରେ ରହିଗଲା ଏବଂ ସେମାନଙ୍କୁ କହିଲା,
ବବଲୁ, ତୁ ତୋ ଭାଉଜ ପାଖକୁ ଯା, ମୁଁ ଶୁଆ ଡାକ୍ତରକୁ ସାଙ୍ଗରେ ନେଇକି ଯାଉଛି।
ଏମାନେ ଦୁଇ ଜଣ ଉଡ଼ି ଉଡ଼ି ବୁଢ଼ାର ବସା ପାଖକୁ ପହଞ୍ଚିଲେ। ଯେତେବେଳେ ବସା ପାଖକୁ ଆସିଲେ, ଦେଖିଲେ ବସା ପାଖରେ ବୁଢ଼ାର ସ୍ତ୍ରୀ ନଥିଲା। ଏମାନେ ଦୁଇ ଜଣ ଆଶ୍ଚର୍ଯ୍ୟ ହେଇଗଲେ।
ଆରେ ଏଠି ତ କେହି ବି ନାହିଁ।
ଆଲେ, ଏଟା ବୁଲା କାଉର କିଛି ଚାଲାକ କାମ ନୁହେଁ ତ?
ଚାଲ ଆମେ ଘରକୁ ଫେରିଯିବା। ସେମାନେ ଦୁଇ ଜଣ ବୁଢ଼ାର ଘରରୁ ଆସିକି ସେମାନଙ୍କ ଘରକୁ ଯାଉଥିଲେ ଏବଂ ଘରେ ପହଞ୍ଚିଲା ପରେ ଦୁଇ ପିଲା ବର୍ଷାରେ ଭେଜୁଛନ୍ତି ତାହା ଦେଖି।
ଆରେ, ତୁମର ଦୁଇ ଜଣ ଏମିତି ବାହାରେ ଭେଜୁଛ କାହିଁକି?
ମା, ତୁମେ ଘରୁ ଗଲା ପରେ ବୁଢ଼ା ଅଙ୍କଲ ଆସି ଆମ ଦୁଇ ଜଣକୁ ବାହାରକୁ ବାହାରେଇକି ଦେଲେ ଏବଂ କବାଟ ଲଗେଇ ଦେଲେ।
ବୁଢ଼ା କାଉ, ତୁ ଏହା ଠିକ କଲୁ ନାହିଁ। ତତେ ଭଗବାନ ନିଶ୍ଚୟ ଦଣ୍ଡ ଦେବେ। ଏବେ ଆମେ କଣ କରିବା? ଏତେ ବର୍ଷାରେ ଆମେ କଣ କରିବା, କିଛି କୁହ।
ତମେ ଚିନ୍ତା କରନି, ମୁଁ କିଛି ନା କିଛି କରିବି। ତମେ ମୋ ପଛରେ ଆସ। ସେମାନେ ସେଠାରୁ ଉଡ଼ି ଯାଇକି ଜଙ୍ଗଲରେ ଏଣେ ତେଣେ ବୁଲିଲା ପରେ ଗୋଟେ ବଡ଼ ଗଛରେ ଖାଲି ଗୁମ୍ଫା ଦେଖି ସେଇ ଗଛ ଭିତରକୁ ସବୁ ଚାଲିଗଲେ। ଦେଖୁ ଦେଖୁ ବହୁତ ଜୋରରେ ବନ୍ୟା ଆସିଗଲା ଏବଂ ବବୁଲୁର ଘର ପ୍ରଥମ ଭାଙ୍ଗି ପଡ଼ିଗଲା। ତା ସହିତ ସହିତ ସବୁ ପକ୍ଷୀଙ୍କର ଘର ବି ଭାଙ୍ଗିଗଲା ଏବଂ ପାଣିରେ ଭାସି ଚାଲିଗଲା।
ଆରେ ଦେଖୁଛ, ବର୍ଷା ବି ବହୁତ ଜୋରରେ ହଉଛି। ମତେ ଲାଗୁଛି ବନ୍ୟା ଆସି ଯାଇଥିବ। ଯାଇକି ଟିକେ ଦେଖିବା ନା କଣ?
ନାଇଁ ନାଇଁ, ଏବେ ଆମେ ବାହାରକୁ ଯିବା ନାହିଁ। ବର୍ଷା ଟିକେ କମିଯାଉ, ଦେନ୍ ଆମେ ବାହାର ଯାଇକି ଦେଖିବୁ। ବର୍ଷା ଲଗାତାର ଲାଗି ରହିଲା। ସକାଳୁ ଟିକେ ବର୍ଷା କମିଲା ପରେ ବବୁଲୁ ଆଉ ତା ସ୍ତ୍ରୀ ଦୁଇ ଜଣ ମିଶି ଜଙ୍ଗଲକୁ ବାହାରି ଚାଲିଲେ। ଜଙ୍ଗଲରେ ଯେତେବେଳେ ପହଞ୍ଚିଲେ, ଗଛ ଉପରେ ସବୁ ପକ୍ଷୀ ବସିଥିଲେ, ତାହା ଦେଖିଲେ।
ଆରେ, ତୁମ ଦୁଇ ଜଣ କୁଆଡେ ଯାଇଥିଲ?
ବବୁଲୁର ସ୍ତ୍ରୀ ବୁଢ଼ା କାଉର ଦୁଷ୍ଟାମି କଥା ସବୁ କହିଲା ସବୁ ପକ୍ଷୀ। କାଉ, ତୁ ଏହା ଠିକ୍ କଲୁ ନାହିଁ।
ସବୁ ପକ୍ଷୀ ଆମ ସହିତ ଚାଲ, ଆମେ ତମ ରହିବା ପାଇଁ ବ୍ୟବସ୍ଥା କରିଦେଇଛୁ।
ସବୁ ପକ୍ଷୀ ସେମାନଙ୍କ ସହ ଯିବା ପାଇଁ ଚାଲିଗଲେ, କିନ୍ତୁ ବୁଢ଼ା ଆଉ ତା ସ୍ତ୍ରୀ ସେଠାରୁ ଗଲେ ନାହିଁ।
ଆରେ, ତୁମ ଦୁଇ ଜଣ କାହିଁ ଆମ ସହିତ ଆସୁନ?
ଆରେ ଭାଉଜ, ଆମେ ତମ ସହିତ ବହୁତ ଖରାପ କଲୁ, ତମେ ବି ଆମକୁ ଡାକୁଛ, ମୁଁ କଣ କହିବି?
ଆରେ ବୁଢ଼ା କାଉ, ତୋର ଦୁଷ୍ଟ କାମର ଫଳ ତୁ ପାଇସାରିଛୁ। ଏବେ ତୁ ଆମ ସହିତ ଚାଲ। ସବୁ ପକ୍ଷୀ ସେଇ ଗଛ ଗୁମ୍ଫାରେ ଆସି ରହିଲେ। ଯେତେ ପର୍ଯ୍ୟନ୍ତ ବର୍ଷା ନ ଛାଡ଼ିଛି, ସମସ୍ତେ ସେଇ ଗଛ କଡ଼ରେ ରହିଲେ। ଏହି ଭିଡ଼ିଓରୁ ଆମେ ଶିଖିଲୁ କେମିତି ଏକ ଗଛ ଆମକୁ ରକ୍ଷା କଲା ଏବଂ ଆମେ କାହାରିର ଅନ୍ୟାୟ ଚାହିଁବୁ।